ନମସ୍କାର ପିଲାମାନେ, ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର କ୍ଲାସ୍ 7 ବା ସପ୍ତମ ଶ୍ରେଣୀର ଶିକ୍ଷଣ ପରିପୂରକ କାର୍ଯ୍ୟକ୍ରମରେ ଏଲ୍ଆର୍ପିର ଏଣ୍ଡଲାଇନ୍ ଏକ୍ଜାମ୍, ଯେଉଁଟା ଅନ୍ତିମ ପର୍ଯ୍ୟାୟ ମାନ ନିର୍ଦ୍ଧାରଣର ଗଣିତର କ୍ୱେଶ୍ଚନ୍ ପିଲାମାନେ ମୁଁ ନେଇ ଆସିଛି। ତ ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ ପିଲାମାନେ। ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ତୁମେମାନେ ନେକ୍ସଟ କ୍ୱେଶ୍ଚନ୍ ଆସିଲେ ଆଗେ ପାଇଯିବ ନୋଟିଫିକେସନ୍। ଆଣ୍ଡ ଯଦି ତୁମେମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନ, ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଦେଇଛି, ତୁମେମାନେ ଯାଇକି ଜଏନ୍ ହୋଇପାରିବ ଏବଂ PDF ପାଇପାରିବ। ଏବଂ ଆର ପୂର୍ଣ୍ଣସଂଖ୍ୟା ହେଉଛି 50, ସମୟ ଟୋଟାଲ୍ 40 ମିନିଟ୍ ସପ୍ତମ ଶ୍ରେଣୀର। ଦେଖ ପିଲାମାନେ, ତୁମମାନଙ୍କର କ୍ୱେଶ୍ଚନ୍ ଫାର୍ଷ୍ଟ କ'ଣ ରହିଛି? କ୍ୱେଶ୍ଚନ୍ ରହିଛି ତୁମମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଦେଖ କ'ଣ ଦେଇଛି କ୍ୱେଶ୍ଚନ୍ ନା, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତୁମେମାନେ ଶୂନ୍ୟ ସ୍ଥାନକୁ ପୂରଣ କର। ଦେନ୍ ଫାର୍ଷ୍ଟ ଗୋଟେ ଚିତ୍ରଟି ଦେଖ, ଚିତ୍ର ଗୋଟେ ଦିଆହେଇଛି ଏବଂ କୁହାଯାଇଛି ଦିଆଯାଇଥିବା ଚିତ୍ରଟି କେଉଁ ଚିତ୍ର। ଦେଖ, କେତେଟା ବାହୁ? 1, 2, 3, 4, 5ଟା ବାହୁ। ତେଣୁ 5ଟା ବାହୁ ଯେହେତୁ ଆର କ'ଣ ହେଇଯିବ? ପଞ୍ଚଭୁଜ। ଠିକ୍ ଅଛି। ତାପରେ ଆସିଛି କ'ଣ? 6 ସେଣ୍ଟିମିଟର ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କରି ସମଦ୍ୱିଖଣ୍ଡ କରି ମାପ କଲେ ପ୍ରତ୍ୟେକର ଦୈର୍ଘ୍ୟ କେତେ ହେବ? 6 ସେଣ୍ଟିମିଟର ସମଦ୍ୱିଖଣ୍ଡ କରିବା ମାନେ 6/2 କରିବା। 6/2 କଲେ କେତେ ହେଇଯିବ? ଏଇଟା 3 ସେଣ୍ଟିମିଟର ହେବ। ହେଲା, ଅପସନ୍ ବି। ତାପରେ ଅଛି, ଏକ ସ୍ଥୂଳ କୋଣକୁ ସମଦ୍ୱିଖଣ୍ଡ କଲେ ଦୁଇଟି ଡେସ୍ କୋଣ ଜାତ। ଗୋଟେ ସ୍ଥୂଳ କୋଣକୁ ଆମେ ଯଦି ସମଦ୍ୱିଖଣ୍ଡ କରିବା, ତାହେଲେ ଗୋଟେ ସୂକ୍ଷ୍ମ କୋଣ ଜାତ ହେବ। ହେଲା। ତାପରେ କ୍ୱେଶ୍ଚନ୍ ଅଛି, ଗୋଟିଏ ତ୍ରିଭୁଜର ଡେସ୍ ଗୋଟିଏ ଶୀର୍ଷ ଥାଏ। ଆମେ ଯଦି ଗୋଟେ ତ୍ରିଭୁଜ ଅଙ୍କନ କରିବା, କେତେଟା? ଗୋଟେ ଶୀର୍ଷ, ଦୁଇ, ଇଏ ତିନି, ତିନି ଗୋଟି ଶୀର୍ଷ ଥାଏ। ତାହେଲେ ଏଇଟା ଆନ୍ସର୍ କେତେ ହେଇଯିବ ନା ତିନି ଗୋଟି ଶୀର୍ଷ ଥାଏ। ତାପରେ କ୍ୱେଶ୍ଚନ୍ ଅଛି ଦେଖ ଯେ 70 ଡିଗ୍ରୀ କୋଣର ପ୍ରତୀପ କୋଣ। ଗୋଟିଏ ପ୍ରତୀପ କୋଣ ହେଲା, ଧର ଏଇଟା 70 ଡିଗ୍ରୀ, ଏଇଟା ମନେକର ଯଦି 70 ଡିଗ୍ରୀ, ଗୋଟିଏ ସରଳ ରେଖା ଯଦି ପରସ୍ପର ଛେଦ କଲେ ଏଇ କୋଣଟା ଯଦି 70 ଡିଗ୍ରୀ, ତାହେଲେ ଏଇ ପଟ କୋଣଟା ମଧ୍ୟ 70 ଡିଗ୍ରୀ ହେବ। ମାନେ ପ୍ରତୀପ କୋଣ ଦୁଇଟିର ପରିମାଣ କ'ଣ? ସମାନ। ତାହେଲେ ଏଠି ଏହାର ଆନ୍ସର୍ କ'ଣ ହେଇଯିବ? ସେଇ 70 ଡିଗ୍ରୀ ହିଁ ହେବ। ତାପରେ କ୍ୱେଶ୍ଚନ୍ ଦେଖିଦିଅ। ତାପରେ କ୍ୱେଶ୍ଚନ୍ ଅଛି, ଗୋଟିଏ ତ୍ରିଭୁଜର ଅନ୍ତର୍ଦେଶରେ ଥିବା ଡେସ୍ଟି ବିନ୍ଦୁ ଥାଏ। ଆମେ ଯଦି ଗୋଟେ ତ୍ରିଭୁଜ କରିବା, ତାର ଅନ୍ତର୍ଦେଶରେ ଅସଂଖ୍ୟ ବିନ୍ଦୁ ଥାଏ, ଅସଂଖ୍ୟ ବିନ୍ଦୁ। ତାହେଲେ ଆନ୍ସର୍ କ'ଣ ହେବ? ଆର ଅପସନ୍ଟି ଏଠି PDFରେ ନାହିଁ, ତୁମମାନଙ୍କର କ୍ୱେଶ୍ଚନ୍ରେ ଅପସନ୍ ଥିବ, ତ ଆନ୍ସର୍ ହେଇଯିବ ତୁମମାନଙ୍କର ଅସଂଖ୍ୟ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଖ। ଠିକ୍ ଅଛି ପିଲାମାନେ, ଏଇଠି ଅପସନ୍ 6 ନମ୍ବର ଦେଖିଦିଅ ଯେ ଏଇଟା ହେଇଯିବ ଅସଂଖ୍ୟ। ତାପରେ କ୍ୱେଶ୍ଚନ୍ ଦେଖ, ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ, ସେ ଅନ୍ୟଟିର ଡେସ୍ କୋଣ କୁହାଯାଏ। ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ, ତାକୁ ଅନୁପୂରକ କୋଣ କୁହାଯାଏ ଅନ୍ୟଟିର। ତାପରେ ଅଛି ଦେଖ, 30 ଡିଗ୍ରୀ 22 ମିନିଟ୍ ଅନୁପୂରକ କୋଣର ପରିମାଣ କେତେ? 30 ଡିଗ୍ରୀ 22 ମିନିଟ୍ର ଅନୁପୂରକ କୋଣର ପରିମାଣ ପିଲାମାନେ କେତେ ନା 59 ଡିଗ୍ରୀ 22 ମିନିଟ୍, 59 ଡିଗ୍ରୀ 22 ମିନିଟ୍। ତାପରେ ଅଛି, ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି ଡେସ୍ ଡିଗ୍ରୀ, ଅନ୍ୟ ଗୋଟିର ପରିପୂରକ କୋଣ କୁହାଯାଏ। ଯେଉଁ ଦୁଇଟି କୋଣର ପରିମାଣ କେତେ ଡିଗ୍ରୀ ନା ତୁମମାନଙ୍କର 180 ଡିଗ୍ରୀ, ତାକୁ ଅନ୍ୟର ଆଉ ଗୋଟେର ପରିପୂରକ କୋଣ କୁହାଯାଏ। ଯେଉଁ ପରିମାଣ କୋଣର ପରିପୂରକ କୋଣ ସେ ନିଜେ, ତାହା ଏକ ଡେସ୍ କୋଣ। ଯେଉଁ ପରିମାଣ କୋଣର ପରିପୂରକ କୋଣ ସେ ନିଜେ, ତାହା ଏକ କେଉଁ କୋଣ? ସମ କୋଣ। 90 ଡିଗ୍ରୀର ପରିପୂରକ କୋଣ ସେଇ 90 ଡିଗ୍ରୀ ମିଶାଇଲେ ହିଁ 180 ଡିଗ୍ରୀ ହେବ। ତ 90 ଡିଗ୍ରୀର ପରିପୂରକ କୋଣ ସେଇ ନିଜେ। ଗୋଟିଏ ସ୍ଥୂଳ କୋଣର ପରିମାଣ ସର୍ବଦା ଏକ ଡେସ୍ କୋଣ। ଗୋଟିଏ ସ୍ଥୂଳ କୋଣର ପରିମାଣ ସର୍ବଦା ଏକ ସୂକ୍ଷ୍ମ କୋଣ। ତାପରେ ଅଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଏ, ପ୍ରସ୍ଥ ବି ହେଲେ ଏହାର ପରିସୀମା କେତେ? ଗୋଟେ ଆୟତକ୍ଷେତ୍ରର ପରିସୀମାର ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଲେନ୍ଥ ପ୍ଲସ୍ L plus B। ତାହେଲେ ମନେକର ଏଠି ହେଇଯିବ 2 ଇଣ୍ଟୁ ଏ ପ୍ଲସ୍ ବି। ତାପରେ କ୍ୱେଶ୍ଚନ୍ ଦେଖ ଯେ ଏକ ବର୍ଗକ୍ଷେତ୍ରର ପରିସୀମା ଯଦି 40, ଗୋଟେ ବର୍ଗକ୍ଷେତ୍ରର ପରିସୀମା ଯଦି 40, ତାର କ୍ଷେତ୍ରଫଳ କେତେ ହେଇଯିବ? ଯଦି ଏହାର ପରିସୀମା 40, ବର୍ଗକ୍ଷେତ୍ରର ପରିସୀମାର ସୂତ୍ର କ'ଣ? ଆର ଆନ୍ସର୍ ହେଇଯିବ ପିଲାମାନେ କେତେ? 13 ନମ୍ବର 100 ହେଲା, 100 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ। ତାହେଲେ ତ ଦେଖ କେମିତିକା ହେଉଛି, 100 ସେଣ୍ଟିମିଟର ଲେଖିବନି, କାରଣ କ୍ଷେତ୍ରଫଳରେ କ'ଣ ହେବ? ବର୍ଗ ସେଣ୍ଟିମିଟର। ଦେଖ, ବର୍ଗକ୍ଷେତ୍ରର ପରିସୀମା 40, ପରିସୀମାର ସୂତ୍ର କ'ଣ? 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତାହେଲେ 4, ଗୋଟିଏ ବାହୁର ଦୈର୍ଘ୍ୟକୁ ଆମେ ଏକ୍ସ ଧରିନେଲେ, 4 ଏକ୍ସ ଇକ୍ୱାଲ୍ କେତେ? 40। ତାହେଲେ ଏକ୍ସର ମାନ କେତେ? 40/4। ତାହେଲେ କେତେ ହେଇଗଲା? 10। ତାହେଲେ ଗୋଟିଏ ବାହୁର ଦୈର୍ଘ୍ୟ 10। ଆମେ ଜାଣିଛୁ କ'ଣ କ୍ଷେତ୍ରଫଳର ସୂତ୍ର କ'ଣ? ବାହୁ ଗୁଣନ ବାହୁ, ମାନେ 10 ଗୁଣନ 10 ହେଇଗଲା କେତେ? ମାନଙ୍କର ଆନ୍ସର୍ ଆସିଯିବ 100। ତାହେଲେ ଆନ୍ସର୍ ଏଠି ହେଇଯିବ 100 ବର୍ଗ ସେଣ୍ଟିମିଟର। ତାପରେ ଅଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 25 ସେଣ୍ଟିମିଟର, ପ୍ରସ୍ଥ 20 ସେଣ୍ଟିମିଟର ହେଲେ ତାର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କେତେ ହେବ? 25 ଇଣ୍ଟୁ 20 କରିଦିଅ।
କାରଣ ଗୁଣନ ହେଇଯିବ କ୍ଷେତ୍ରଫଳ ବେଳେ। ତ କେତେ ହେଇଯିବ ତୁମମାନଙ୍କର? 25 ଦୁଣେ 50, ଆଉ ଗୋଟେ ଶୂନ ବସାଇଦେଲ, ତାହେଲେ ଆନ୍ସର୍ କେତେ ହେଇଯିବ? 500 ବର୍ଗ ସେଣ୍ଟିମିଟର। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 5 ସେଣ୍ଟିମିଟର, ପ୍ରସ୍ଥ 4 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ ଯେତେ ବର୍ଗ ସେଣ୍ଟିମିଟର, ଏକ ବର୍ଗକ୍ଷେତ୍ରର ପରିସୀମା ମଧ୍ୟ ସେତେ ବର୍ଗ ସେଣ୍ଟିମିଟର। ହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ତାହେଲେ ଏଇ 15 ନମ୍ବର ଆନ୍ସର୍ କେତେ ହେଇଯିବ? 5 ସେଣ୍ଟିମିଟର ହେବ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ। କାରଣ ଆୟତକ୍ଷେତ୍ରର 5 ଆଉ 4, ଆୟତକ୍ଷେତ୍ର ଦୈର୍ଘ୍ୟ 5, ପ୍ରସ୍ଥ 4, ତାହେଲେ ଏହାର କ୍ଷେତ୍ରଫଳ କେତେ ହେଇଯିବ? 20। ତାହେଲେ ବର୍ଗକ୍ଷେତ୍ରର ଆମେ ବର୍ଗକ୍ଷେତ୍ରର ବାହୁର, ବର୍ଗକ୍ଷେତ୍ର ପରିସୀମାର ସୂତ୍ର କ'ଣ? 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ଆ ଭିତରୁ କୌଣସି ବାହୁ ନେଲେ 20 ଆସିବନି, କିନ୍ତୁ 5 ନେଲେ କ'ଣ ଆସିବ? 20 ଆସିବ। 5 6 20। ବୁଝିପାରିଲେ ପିଲାମାନେ? ତାପରେ କ୍ୱେଶ୍ଚନ୍ ଦେଖ। ତାପରେ କ୍ୱେଶ୍ଚନ୍ ଦେଇଛି ପିଲାମାନେ 16 ନମ୍ବର, 70 ଡିଗ୍ରୀ ଅନୁପୂରକ କୋଣର ପରିପୂରକ କୋଣ କେତେ ହେଇଯିବ? 70 ଡିଗ୍ରୀ ଅନୁପୂରକ କୋଣର ପରିପୂରକ କୋଣ 160 ଡିଗ୍ରୀ। ତୁମର ଓଜନ 40 କିଗ୍ରା 600 ଗ୍ରାମ, ତୁମ ସାଙ୍ଗର ଓଜନ 36 କିଗ୍ରା 400 ଗ୍ରାମ, ଉଭୟଙ୍କ ଓଜନ ମିଶି କେତେ ହେଇଯିବ? 77 କିଲୋଗ୍ରାମ ହେଲା। ତାପରେ ଅଛି, 5 ଲିଟର ତେଲ ଡବାରୁ 2 ଲିଟର 700 ମିଲିଲିଟର କାଢ଼ି ନେଲେ ଆଉ କେତେ ରହିଲା? 5 ଲିଟର ତେଲ ଡବାରୁ ଯଦି 2 ଲିଟର 700 ମିଲିଲିଟର କାଢ଼ି ନିଆଗଲା, ତେବେ ରହିବ କେତେ? 2 litre 300 millilitre. 7 by 9 plus 2 by 5ର ଯୋଗଫଳ କେତେ? 72 by 95। ଆକୁ ଯୋଗ କଲେ ତୁମେମାନେ ଆନ୍ସର୍ ପାଇଯିବ। ଏଇଟା 3 by 5 minus 7 by 15ର ବିୟୋଗ ଫଳ କେତେ ହେଇଯିବ? ତୁମେ 5 ଆଉ 15ର ଲସାଗୁ କାଢ଼ିକି ତୁମେ ଯେମିତି ବିୟୋଗ କର, ସେମିତି ବିୟୋଗ କରିବ, ଆନ୍ସର୍ ତୁମମାନଙ୍କର ଆସିଯିବ 2 by 15। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଖ। ତାପରେ କ୍ୱେଶ୍ଚନ୍ ଦେଲା ପିଲାମାନେ, ଏଇଠି ଗୋଟେ ତୁମେ ଯେଉଁ ଚିତ୍ରଟା ଦେଖ, ସରି, 20 ନମ୍ବର କ୍ୱେଶ୍ଚନ୍ ଦେଲା, 3 by 5 minus 7 by 15ର ବିୟୋଗ ଫଳ କେତେ? ଲସାଗୁ କାଢ଼ିବ, ଆନ୍ସର୍ ଆସିବ କେତେ? 2 by 15 ହେଲା। ସେଇଟା ହେଲା ସେଇଟା। ତାପରେ କ୍ୱେଶ୍ଚନ୍ ଅଛି, ଏଇଟା ଯେଉଁ ଏଇ ଯେଉଁ କ୍ଷେତ୍ରଫଳଟା, ଆର ମନେକର ପରିସୀମା କେତେ ମାଗିଛି। ତାର ଏଟାକୁ ତୁମେ ଯେତିକି ବି ଅଛି, ଧର ଏଉଟା ଆରମ୍ଭ କଲେ, ତ ଆ ଭିତରେ ଯେତିକି ବି ଅଛି, ଯେତିକି ସଂଖ୍ୟା ଲେଖା ହେଇଛି, ଯେତିକି ମିଟର, ତାକୁ ମିଶାଇ ଦେବ। ଟୋଟାଲ୍ ତୁମମାନଙ୍କର ଆନ୍ସର୍ ଆସିବ 50 ମିଟର। ତାପରେ କ୍ୱେଶ୍ଚନ୍ ଅଛି, ବନ୍ଧନୀ ମଧ୍ୟରୁ କ୍ୱେଶ୍ଚନ୍ ଅଛି ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ଅଛି, ମାନେ ଶୂନ୍ୟସ୍ଥାନ ପୂରଣ କରି। ଏଇଟା ଗୋଟେ ବନ୍ଧନୀ ମଧ୍ୟରେ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି, ଓଲଟା ପାଲଟା ଅଛି, ତୁମେମାନେ ତାକୁ ଉପଯୁକ୍ତ ଉତ୍ତର ବାଛିକି ଲେଖିବ। ସୂକ୍ଷ୍ମ କୋଣର ପରିମାଣ, ସୂକ୍ଷ୍ମ କୋଣର ପରିମାଣ କେତେ ଡିଗ୍ରୀ ନା 90 ଡିଗ୍ରୀରୁ କମ୍ ହେଇଥାଏ। 90 ଡିଗ୍ରୀରୁ କମ୍ ହେଲା ସୂକ୍ଷ୍ମ କୋଣର ପରିମାଣ। ସ୍ଥୂଳ କୋଣର ପରିମାଣ କେତେ? 90 ଡିଗ୍ରୀରୁ ବେଶୀ ଯେଉଁଟା। ତାପରେ ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାକୁ କ'ଣ କୁହାଯାଏ? ସମକୋଣ କୁହାଯାଏ। ତାପରେ 103 ଡିଗ୍ରୀ କୋଣ ଏକ ଡ୍ୟାସ୍ କୋଣ, ଏଇଟା ହେଇଯିବ କି କୋଣ? ସ୍ଥୂଳ କୋଣ, ସ୍ଥୂଳ କୋଣ। ଯଦି ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଡ୍ୟାସ୍ କୋଣମାନଙ୍କର ପରିମାଣ ସମାନ, ପ୍ରତୀପ। ମୁଁ ଯେଉଁଟା ଆଗରୁ ବୁଝେଇଛି, ପ୍ରତୀପ କୋଣ। ତାପରେ ଦେଖ, ଏଠି କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବା। ତ୍ରିଭୁଜର ତିନି କୋଣର ପରିମାଣ ସମସ୍ତେ କେତେ? ଅବଭିୟସଲି କେତେ ହେଇଯିବ? ଏଠି 180 ଡିଗ୍ରୀ ରହିବ ପିଲାମାନେ, ଯେଉଁଟାକି ତୁମମାନଙ୍କର ଏଠି କଟିଯାଇଛି ପିଡିଏଫ୍ରେ। ତ ସେଠି କେତେ ହେଇଯିବ? 180 ଡିଗ୍ରୀ ହେବ। ତାପରେ ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ସେଇଟାକୁ ଗୋଟିଏ କୋଣର ପରିମାଣ, ତାହେଲେ ସେଇଟା ହେଇଯିବ ସମକୋଣୀ ତ୍ରିଭୁଜ। ତାପରେ ଯେଉଁ ତ୍ରିଭୁଜର ସବୁ ବାହୁ ଦୈର୍ଘ୍ୟ ସମାନ, ସମବାହୁ। ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ହେଲେ ସେଇଟା ବିଷମବାହୁ। ସମକୋଣୀ ସମଦ୍ୱିଭାଜୁ ଗୋଟିଏ କୋଣର ପରିମାଣ 30 ଡିଗ୍ରୀ ହେଲେ ଅନ୍ୟ କୋଣର ପରିମାଣ ଅନ୍ୟ ଦୁଇଟା। ଦେଖ, ସମକୋଣୀ କ'ଣ ଅଛି? ସମକୋଣୀ ତ୍ରିଭୁଜର ଯେ ସମକୋଣୀ ତ୍ରିଭୁଜ କେମିତି ଏମିତିକା ହେଇକି ଏମିତିକା ହେବ। ତାହେଲେ ସିଏ କହିଛି ତାର ଗୋଟେ କୋଣର ପରିମାଣ ଏଇଟା ମନେକର 30 ଡିଗ୍ରୀ ଅଛି ହେଲା, ତାହେଲେ ଏଇଟା କେତେ ହେବ ଆଉ ଏଇଟା କେତେ ହେବ? ଦେଖ, ଏଇଟା ଅବଭିୟସଲି କେତେ ହେଇଯିବ? 90 ଡିଗ୍ରୀ ହେଇଯିବ। ତାହେଲେ ଏଇଟା ଯଦି 90, ଏଇଟା 30 ଡିଗ୍ରୀ ହେଲା, ତାହେଲେ ଏଇଟା କେତେ ହେଇଯିବ ତୁମମାନଙ୍କର? 60 ଡିଗ୍ରୀ। ତ ଏଇଟା ହେଇଯିବ କେତେ? 60 ଡିଗ୍ରୀ। ତାପରେ କ୍ୱେଶ୍ଚନ୍ ଦେଖ। ତାପରେ କ୍ୱେଶ୍ଚନ୍ ଦେଇଛି 24 ନମ୍ବର, କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବା। ଆୟତକ୍ଷେତ୍ରର ଦୈର୍ଘ୍ୟ 5 ସେଣ୍ଟିମିଟର, ପ୍ରସ୍ଥ 3 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ? ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ 5 ସେଣ୍ଟିମିଟର, ପ୍ରସ୍ଥ 3 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ 5 ତିରି 15 ବର୍ଗ ସେଣ୍ଟିମିଟର। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ପରିସୀମା 5 20 ସେଣ୍ଟିମିଟର। ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର। ଆୟତକ୍ଷେତ୍ର ଦୈର୍ଘ୍ୟ 5, ପ୍ରସ୍ଥ 3 ହେଲେ ପରିସୀମା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, କି 16 ସେଣ୍ଟିମିଟର। ତାପରେ ଦେଖ, ଏଠି ଗୋଟେ ବକ୍ସ ଦେଇଛି, ତାପରେ ତୁମମାନଙ୍କୁ କିଛି କ୍ୱେଶ୍ଚନ୍ ଦିଆହୋଇଛି। ଦେଖ କ୍ୱେଶ୍ଚନ୍ଟା। ଦେଖ, କ୍ୱେଶ୍ଚନ୍ ଦେଇଛି ଯେ ଏଠି ମନେକର ଗୋଟିଏ ପିଲା ପାଖରେ ସର୍ବାଧିକ ପରିମାଣର କେତେ ପଇସା ଅଛି ନା 100 ଟଙ୍କା। ସବୁଠାରୁ ଅଧିକ କେତେ ଟଙ୍କା ଅଛି? 100 ଟଙ୍କା ଅଛି। କେତେ ଜଣ 50 ବା ତାଠାରୁ ଅଧିକ ଟଙ୍କା ଅଛି କେତେ ଜଣ ପାଖରେ? ଏଇଟା ଗୋଟେ 70, 1, 2, 3, 4, ଇଏ ଗୋଟେ 5, ଆଉ କେତେ? 50, 50, 6। ତାହେଲେ ଏଠି 6 ଜଣ। 25 ତାଠାରୁ କମ୍ ସଂଖ୍ୟକ ଟଙ୍କା ଥିବା ପିଲା 1, 2, 3, 4, 5, 5 ଜଣ ହେଲା, 5 ଜଣ। ତାପରେ ଦେଖ, କ୍ୱେଶ୍ଚନ୍ ଦେଇଛି ଯେ ଏଇ ଯେଉଁ ଟାଲି ଚିହ୍ନ ପରିମାଣ କେତେ? 5 5 10, 5 15, 2 17 ହେଲା, 17 ଟଙ୍କା। 5 50 ଅତି ମଧ୍ୟରେ କେତେ ପିଲାଙ୍କ ପାଖରେ ଟଙ୍କା ଅଛି? ତ ଏଇଟାର ଆନ୍ସର୍ ତୁମମାନଙ୍କର କେତେ ହେଇଯିବ ନା 3 ଜଣଙ୍କ ପାଖରେ। ତାପରେ ଅଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ଅଛି, ଶୂନ୍ୟ ଶୂନ୍ୟ ପୂରଣ କର। 57 ଡିଗ୍ରୀ, ଦେଖ ଯେ 57 ଡିଗ୍ରୀ ପ୍ରତିପ କୋଣ କେତେ? ସେଇ 57 ଡିଗ୍ରୀ ହେବ, ହେଲା। ତାପରେ 170 ଡିଗ୍ରୀ ପରିପୂରକ କୋଣର ଅନୁପୂରକ କୋଣର ପରିମାଣ କେତେ ହେଇଯିବ ନା 80 ଡିଗ୍ରୀ। ପରିପୂରକ ପୂରକ କୋଣର ଅନୁପୂରକ, ତାହେଲେ 170 ଡିଗ୍ରୀ ପରିପୂରକ କେତେ? 10। 10ର ଅନୁପୂରକ କେତେ? 80। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଗୋଟିଏ କୋଣ ପରିମାଣ 130 ଡିଗ୍ରୀ। ପ୍ରତ୍ୟେକ ସମାନ କୋଣର ପରିମାଣ କେତେ ଡିଗ୍ରୀ ହେବ? ସମଦ୍ୱିବାହୁ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଯଦି 130 ଡିଗ୍ରୀ, ତାହେଲେ ପ୍ରତ୍ୟେକ ସମାନ କୋଣର ପରିମାଣ କେତେ ହେଇଯିବ ନା 25 ଡିଗ୍ରୀ ହେଇଯିବ। ଆଉ 25 25 50, ଇଏ 30 180 ହେଇଯିବ। ସମକୋଣର ପରିପୂରକ କୋଣର ପରିମାଣ କେତେ ହେଇଯିବ? 90 ଡିଗ୍ରୀ ହେଇଯିବ। ସେଇ ସମକୋଣ ଦୁଇଟି ଅନୁପୂରକ କୋଣର ପରିମାଣ ସମାନ ହେଲେ ପ୍ରତ୍ୟେକ ଡେସ୍ ଡିଗ୍ରୀ ହୁଅନ୍ତି ନା 45 ଡିଗ୍ରୀ ହୁଅନ୍ତି। ତାପରେ କ୍ୱେଶ୍ଚନ୍ ଦେଖ ଏଠି 17 ନମ୍ବର ବା ଲାଷ୍ଟ 27 ନମ୍ବର କ୍ୱେଶ୍ଚନ୍। ତ୍ରିଭୁଜର କୋଣର ପରିମାଣ ଦତ୍ତ ଅଛି, ଏଗୁଡ଼ିକ କେଉଁ ପ୍ରକାର ତ୍ରିଭୁଜ? 90, 45, 45। ଏଇଟା ମନେକର ହେଇଯିବ କେତେ? ସମକୋଣୀ ସମଦ୍ୱିବାହୁ, ସମକୋଣୀ ହେବ, ତାପରେ ସମଦ୍ୱିବାହୁ ହେଇଯିବ, ହେଲା, ଦ୍ୱିବାହୁ। 130, 45 ଆଉ 5, ଏଇଟା କେତେ ହେଇଯିବ ତୁମମାନଙ୍କର? ସ୍ଥୂଳକୋଣୀ। ଏଇଟା ହେଇଯିବ କେତେ ନା ସ୍ଥୂଳକୋଣୀ। ତାପରଟା ଏଇଟା ହେଇଯିବ 90 ଡିଗ୍ରୀ ଯେହେତୁ ଅଛି, ଏଇଟା ହେଇଯିବ ସମକୋଣୀ। ତାପରେ ଏଇଟା ହେଇଯିବ ତୁମମାନଙ୍କର ସମବାହୁ, ହେଲା। ଏଇଟା ହେଇଯିବ ତୁମମାନଙ୍କର ବିଷମବାହୁ, ସରି, ବିଷମ ନୁହେଁ, ସୂକ୍ଷ୍ମକୋଣୀ, ସୂକ୍ଷ୍ମକୋଣୀ। ତ ଏଇଠି ପିଲାମାନେ ତୁମମାନଙ୍କର ସବୁ ଅଲ୍ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବ ପିଲାମାନେ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ଆମ ଟେଲିଗ୍ରାମ ଗ୍ରୁପରେ ଯାଇକି ଜଏନ୍ ହୋଇଯିବ। ତ thank you all.